ହଁ, ନ ଖାଉଛେ ନ ଖାଉ। ସେ ଛୁଆଟାକୁ ଟିକେ ଧର।
ଛେନାପୋଡ଼।
କଣ?
ତୋ ବାପା କହିଲ ଆଣିଥାନ୍ତା ଗୋଟେ।
ଭୋକ କରୁଛୁ ନା? ଦିହ କଣ ହଉଛି? ଆଁ? ମାମାକୁ ଦେଖିକି ଦିହ କଣ ହଉଛି?
ରସଗୋଲା ମନ ହେଇଥିଲା, ଖାଇଥିଲା ଭଉଣୀ।
ସାଇଡ୍ ହେଇଯାଅ।
ଚପଲ ଦେ।
ବର୍ଷା ପରେ ଗାଁର ଦୃଶ୍ୟ ଏମିତି ହେଇଛି ଯେ କହିବାର ନାହିଁ।
ନେଇଥାଉ ମାଡ଼। ଧୋଇ ପଛ ପଛ ମାଡ଼ ଲାଗନା, ଖୁସିରେ ଦଉଛୁ।
ସମସ୍ତେ ରାସ୍ତାରେ।
ଧନ, ତୁ ଛତା ନେଇ ଚପଲ ନେଇ ପଳେଇଛୁ।
ଧନ ଛତା ଆଣିକି ଯାଇଛନ୍ତି।
ଗୋଟେ ମାଇକିଆ ଝିଅ ଚପଲ ମାରିଛି।
ଏଟା ମିଠାରେ ନାକକୁ ପୁରେଇ ଦେଲ ପାଟିରେ।
ଦେଖିଲୁ ବା ଭାଇ ଆଇଛି 4ଟା 5ଟା ନା ନାଇଁ, ତମେ ଯଦି ଏତେ ଅସଲ ମୁଁ ଯିବିନି।
ବର୍ଷା ହେଇଛି, ସେଥିପାଇଁ ରାସ୍ତା ସଫା ହବ। ଜେସିବି। ଆଉ ବର୍ଷା ହେଇଛି, ରାସ୍ତା ସଫା କରିବନି, ଗଛ ବୁଛ ଗୁଡ଼ାକ ଭାଙ୍ଗିବନି? ଯୋଉ ଭାଙ୍ଗି ଯାଇଛି, ଯୋଉ ରେରା କାଢ଼ିବ ନା ନାଇଁ? ଜେଜ, ତମେ ଯାତ୍ରାରୁ କ'ଣ କିଣିଲ? କ'ଣ କିଣିଥିବ? କିଛି କିଣିଲନି? ଜେଜ ଖାଲି 60 ଟଙ୍କାରେ ଥଣ୍ଡା ଖାଇଛନ୍ତି। ପିଅନ୍ତି ତ ସମସ୍ତେ, ସେ ଖାଇଦେଲେ ହେଲେ। ଆଉ ମାଉସୀ କାନ୍ଦି? ମଉସା ମାଉସୀ ବର୍ଷା ପରେ ବାହାରିଲେଣି ଘରକୁ ଯିବା ପାଇଁ। ଜଲ୍ଦି ନମସ୍କାର କଲା। ମାଉସୀ ଏବେ ପଳେଇବେ, ସମସ୍ତଙ୍କ ମନ ଦୁଃଖ। ମାମା କାନ୍ଦୁଛି ପୁରା। ମାଉସୀ, ତମେ ପଳେଇବ ବୋଲି ମାମା କାନ୍ଦିଲାଣି।
ହେଲୁ ବାୟାଣୀ ନା।
ମାଉସୀ ବସି ପାରୁନାହାନ୍ତି ଗାଡ଼ିରେ, ହେଲେ ମାଉସୀ ଖସି ପଇଲେ। ଏ ଭଲସେ ଧର, ମାଉସୀ ଟିକେ ବସିବେ। ହଁ, ମାଉସୀ ଏବେ ବସିଲେ। ମାମା ପୁରା ବୁଝେଇ ଦଉଛି। ମାମା ପୁରା କାନ୍ଦିଲା। ଏ ପଛରେ ଦୌଡୁଛି ବି ମାମା। ଏଇ ଗଲା ମାମା। ମାମା, ଧୈର୍ଯ୍ୟ ଧର। ମାମା, ଧୈର୍ଯ୍ୟ ଧର।
ଧୀରେ।
ମାଉସୀ ଏବେ ଚାଲିଗଲେ।
ହ୍ୟାଲୋ, ଛୋଟିଆ ମାଉସୀ।
ମାଉସୀ ଚାଲିଗଲା ପରେ ଦେଖ ମାମାର କେତେ ମନ ଦୁଃଖ। ମାମା କାନ୍ଦୁଛନ୍ତି। କାନ୍ଦନି, ପର ଘରକୁ ନା ମଉସାଙ୍କ ମାଉସୀଙ୍କ ରାସ୍ତା ମଉସାଙ୍କ ଘରକୁ।
ଗୀତ ଶୁଣୁଛି, ପାଟି କରୁଛି।
ବହୁତ ଦିନ ପରେ ଦେଖା ହେଇଛି ବୋଲି ଅନ୍ଧାରରେ ବି ସେ କଥା ହଉଛନ୍ତି। ଚପଲ ଭାସି ଯାଇଛି। ଇଜି ଇଜି, ଏଇ ଇଜିର ଭାସି ଯାଇଛି।
କୁଆଡ଼େ?
କୁକୁରିଆଣି ଆଣିକି ପିନ୍ଧିଛି, ତା ଠାକୁରାଣୀ କୁକୁରିଆଣି। ବୁଲିଗଲା। ଦେ ଦେ, ମମି କି ମାର ମାର।
ସେଇ ଯୋଗୁ ସେ ତା ମମି କି ବାଡଉଛି।
ହଁ, ଆଉ ଟିକେ ଧନ ହଉ।
କୁହନ୍ତି ଯେତେବେଳେ, ଦେ ବାଡା, ଦେ ବାଡା, ଦେ ବାଡା।
ନା ନା, ହଉ ଟିକେ, ଆଉ ଟିକେ, ଆଉ ଟିକେ ହଉ, ଆଉ ଟିକେ ହଉ, ଆଉ ଟିକେ ହଉ। ଇଲୋ ବାପ, ଇଲୋ ମା, ଦେ ଦେ ଦେ, ରାମ୍ପି ପକା, ରାମ୍ପି ପକା।
କଣ ହେଲା?
ରାମ୍ପି ପକା। ଏ କାମୁଡ଼ିଦେଲା, କାମୁଡ଼ିଦେଲା। ଇଲୋ ବାପ,
କି ନାକକୁ କାମୁଡିବ ସେ, କୋଉଠି କାମୁଡିବ?
ହଁ ବା, କି ଭଲ ପାଏ ତାର। ଦେଖୁନୁ, ଦେଖୁନୁ, ଦେ ଗୋଟେ ତା ମୁହଁ ଟିକେ ଦେଖ।
ସୁଭଦ୍ରାକୁ କୁଟି ଦେ, ଚୁଟି ଘୋଷାରି ଦେ ସୁଭଦ୍ରା।
ଇଲୋ ଇଲୋ, ମୋ ଝିଅର।
ଦେଲା ତା ଚୁଟି ଉପରେ। ଆବ ଆବ ଆବ।
ଏ କିଏ? ଇଏ ସୁନ୍ଦରୀ।
ସୁପି।
ନା ଫ୍ଲିପକାର୍ଟ ଅଫ୍ କର ନା।
ଏ ମେସୋ ନାଇଁଟା ଆଜି ଆସିବନି।
ତୁମ ଘରକୁ ବାଲୋ।
ଆମେ ପା କେବଳ ମୁଢ଼ି ଖାଉଛୁ, ଆଉ କିଏ ଖାଉନାହାନ୍ତି।
ମୁଢ଼ି ମୁଢ଼ି
ପଡ଼ିଲା ଏ ଫେସଲ ଫେସଲ ଫେସଲ। ଆସ ଆସ ଏଇ।
ଏଇଥିରେ ଆମ ଦିଟା ମୁଢି ଦେଇକି ଆମେ ଆମର ଖାଇମୁ ଏଇଥିରେ।
ତମେ ଖାଉନ?
ଖାଉନ, କୋଉଠି ଘାଣ୍ଟୁଛୁ?
ଖାଲି ବିଞ୍ଚୁଛ, ଆଉ ଖାଇନି ତମକୁ ତମ ହାତରେ।
ତୁ ନେଇଯା, ତୁ ତ ଟେକି ଧରିକା।
ନା, ଗୁଟିଏ ତୁ ତାକୁ ଦେ ନା, ଦେଖା ମୁଁ ତତେ ଦେନି ଅଲଗା। ପୁଅକୁ ଦେନି, ନେଇଯା ତୋ ଖାଇଦେ।
ହେ ଆସ, ହେ ଆସ, ଆଗରୁ ଆଗରୁ ମୋ ଘରକୁ ଆଇ ବୁଝିଲ। ଏଇ ଆସ, ଏଇ।
ଆଉ
ଆଉ ଖା ଖା।
କଣ ସେମିତି ହଉଛି ତାର? ରାନ୍ଧୁଛନ୍ତି ନା କଣ?
ମାଉସୀ ତ ନିଜେ ରଖିଲା ପକଉନି ଆଙ୍କୁର ମୁଢି।
ସୋମ କେତେ ଆଡୁ କଲୁ ମୁଢ଼ି କଲୁନୁ?
ଆଇ ପୁଳେ ତା ସାଙ୍ଗରେ ମୁଢି।
ଯେତେ ନେ, ଯେତେ ନେ।
ତୋ ଆଣ୍ଟି କଥା ମୁଢି ଦେଖିଲୁ।
ଏଇଟା ପଡ଼ିଲ ପଚରା ମଞ୍ଜିରେ ତ ବୋଉ ଆଣିଥିଲା, ପକେଇଦେଲା।
ପୋକରା ଅଛି ବୋ ବାଦାମରେ। ସୋମ, ସୋମ, କଣ କରୁଛୁ?
କଣ ହେଲା ଏଟା? ଭଲ ବାଦାମ ଆଉ ଯୋଉ କଣ ପୁରୁଣା ବାଦାମ ବା।
ବେକାର, ପାଟି ଖରାପ ହେଇଗଲା। ତୋ ପୁଅ, ତୋ ବୋଉ ତତେ ଛାଡ଼ି ଦେଲାନି ଘରେ।
ଆମର 4ଟା ବେଳେ ଶୋଉନି ଆମ ଘରେ। ମୁଁ ତ 4ଟା ବେଳେ ଶୋଉନି ଆମର ଟୋଟାଲି।
ଆଉ ସିଏ ତ ସୋମ ତ ଜିଦି କରୁନି, ତୁ ତ ସବୁ ଜିଦି କରୁଛୁ।
ନେଇଯା ଚଲ।
ଖାଉଛି ବା।
ଦେଖା ଦିଦି।
ତା ପାଟିରେ ଉଠୁଛି, ତା ପାଟିରେ ଉଠୁଛି, ସେ ଆଉ ଆସୁନି।
ସୁନାଟା।
ପକଡ଼ା।
ଆରୁ କଣ ନା ସୁନାଟା।